ଲକଡାଉନ ସମୟରେ ଘରେ ହାତ ବାନ୍ଧି ବସିଥିବା ଚିତ୍ରଶିଳ୍ପୀମାନେ କିଭଳି ଭାବେ ରୋଜଗାରକ୍ଷମ ହୋଇପାରିବେ, ସେ ନେଇ ବାଲିଗୁଡା ଏନ୍ଏସି ପକ୍ଷରୁ ଏକ ପଦକ୍ଷେପ ଆରମ୍ଭ କରାଯାଇଛି ଏବଂ ବାଲିଗୁଡ଼ାର ଥିବା ଚିତ୍ରଶିଳ୍ପୀମାନଙ୍କୁ ନେଇ ସହରରେ ସୁସଜ୍ଜିତ କରାଯିବା ସହ ସେମାନଙ୍କୁ ରୋଜଗାରର ବାଟ ମଧ୍ୟ ଦେଖାଯାଇଛି ଏନ୍ଏସି ମାଧ୍ୟମରେ। ତେବେ ବର୍ତ୍ତମାନ ଆମେ ଅଛୁ ସେଇ ବାଲିଗୁଡ଼ା ଏନ୍ଏସିର ମେଡ଼ିକାଲ ସ୍କୋୟାରରେ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ମୋ ପଛପଟର ସେଇ ଚିତ୍ର। ବର୍ତ୍ତମାନ ଯେଉଁ ବାଲିଗୁଡ଼ା ଏନ୍ଏସିରେ ଯେଉଁ ପ୍ରଭାବିତ ହୋଇଥିଲେ ଚିତ୍ରଶିଳ୍ପୀମାନେ, ସହରକୁ ସୁସଜ୍ଜିତ କରିବା ସହିତ ସେମାନେ ବର୍ତ୍ତମାନ ଚିତ୍ର ଆଙ୍କି ନିଜେ ରୋଜଗାରକ୍ଷମ ହୋଇପାରୁଛନ୍ତି ଏବଂ ଯେଉଁ 2 ମାସ ହେଲା ସେମାନେ ଯେଉଁ ପ୍ରଭାବିତ ହୋଇପାରିଥିଲେ, ସେମାନଙ୍କର ଯେଉଁ ଜୀବନ ଜୀବିକା ମଧ୍ୟ ଠପ୍ ହୋଇଥିଲା ଏବଂ ସେମାନଙ୍କର ଯେଉଁ ପରିବାର ବର୍ଗ ମଧ୍ୟ ଯେଉଁ ଦୁଃଖ କଷ୍ଟରେ ଯେଉଁ ଦୁର୍ଦିନରେ ଥିଲେ, ବର୍ତ୍ତମାନ ସେମାନଙ୍କୁ ରୋଜଗାରର ରାହା ଦେଖାଇଛି ବାଲିଗୁଡ଼ା ଏନ୍ଏସି। ତେବେ ଆସନ୍ତୁ ସେ ନେଇ ଅଧିକ ଆଲୋଚନା କରିବା। ଆମ ସହ ଅଛନ୍ତି ବାଲିଗୁଡ଼ା ଏନ୍ଏସି ଅଧ୍ୟକ୍ଷ ଲୋକନାଥ ପାଢ଼ୀ। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭି। କ'ଣ କହିବେ, ବର୍ତ୍ତମାନ ଯେଉଁ ପ୍ରଭାବିତ ହୋଇଥିଲେ ଚିତ୍ରଶିଳ୍ପୀ, ତା ସହିତ ଗୋଟେ କରୋନା ସଚେତନ ଚିତ୍ର ମାଧ୍ୟମରେ ହୋଇପାରୁଛି। ଗୋଟେ ପଟେ ଯଦି କହିବା କରୋନା ସଚେତନ, ତା ସହିତ ଚିତ୍ରଶିଳ୍ପୀମାନଙ୍କର ଯେଉଁ ଗୋଟେ ରୋଜଗାର, କ'ଣ କହିବେ?
ଦେଖନ୍ତୁ, ଆମେ କଳାକାରମାନେ ଯେତେବେଳେ ଆମର ଆପତ୍ତି କଲେ, ଯେହେତୁ 2 ମାସ ହେଲା ସେମାନେ ହାତ ଯୋଡ଼ିକି ବସିଥିଲେ, ଯେଉଁମାନେ ଘର ଚଳିବା ପାଇଁ ମଧ୍ୟ ଅସୁବିଧା ହେଲା ବୋଲି କହିଲେ, ଆମେ ମଧ୍ୟ କାଉନସିଲରମାନଙ୍କୁ ଡାକି ଆଲୋଚନା କରିଥିଲୁ। ଆମେ ବି ଚିନ୍ତା କଲୁ ଯେ କଳାକାରମାନଙ୍କ ଦ୍ୱାରା ଯେଉଁ ଚିତ୍ରକଳାରେ ଲୋକଙ୍କୁ ସଚେତନ କରାହେବ, ତାହିଁରେ ବହୁତ ଲୋକ ସଚେତନ ହୋଇପାରିବେ। ଏ ଯେଉଁ ସରକାର ସଚେତନ କରୁଛନ୍ତି, ତାଠୁ ଏଇଟା ଅଧିକ ସଚେତନ ହେବ ବୋଲି ଆମେ ନିଷ୍ପତ୍ତି ନେଲୁ। ତାପରେ ଆମେ ପ୍ରାୟ ଦଣ୍ଡପଦର ଟୁ କଲେଜ ମଧ୍ୟରେ ସବୁ ସହରକୁ ସୁନ୍ଦର କରିବାର ବି ହେବ ଆଉ ସଚେତନ ବି ହେବ, ତାକୁ କଳାକାରମାନଙ୍କୁ କାମ ଏଙ୍ଗେଜ୍ କରାଯାଇଛି। ଆଉ କିଛି ସପ୍ତାହଟେ ହେଲା କାମ ଚାଲିଛି। ଆଉ ଅଳ୍ପ ଦିନ ଭିତରେ ଆମେ ଚିନ୍ତା କରିଛୁ ଆହୁରି 30ରୁ 35 କଳାକାରକୁ ଏଥିରେ ଏଙ୍ଗେଜ୍ କରିବୁ ବୋଲି।
ଯେଭଳି ଭାବେ ଶୁଣୁଥିଲେ, ବର୍ତ୍ତମାନ ଯେଉଁ ଚିତ୍ରଶିଳ୍ପୀମାନେ ଯେଉଁ ପ୍ରଭାବିତ ହୋଇଥିଲେ, ସେମାନଙ୍କ ପାଇଁ ଯେଉଁ ରୋଜଗାରକ୍ଷମର ବାଟ ଦେଖାଇଛି। ଆମ ସହିତ ଜଣେ କାଉନସିଲର ମଧ୍ୟ ଅଛନ୍ତି, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। କ'ଣ କହିବେ, ବର୍ତ୍ତମାନ ଯେଉଁ ଚିତ୍ରଶିଳ୍ପୀମାନେ ଯେଉଁ ପ୍ରଭାବିତ ହୋଇଥିଲେ, ଯେଉଁ ବର୍ତ୍ତମାନ ଯେଉଁ ଗୋଟେ ପଦକ୍ଷେପ ଆରମ୍ଭ କରାଗଲା, ଯେଉଁ ସହରର ସମସ୍ତ ୱାର୍ଡ଼ରେ ଏଇ ଯେଉଁ ଚିତ୍ର ଆଙ୍କିବା ପାଇଁ ଯେଉଁ କୁହାହେଲା, କ'ଣ କହିବେ?
ଦେଖନ୍ତୁ, ମୁଁ 10 ନମ୍ବର ୱାର୍ଡ଼ର କାଉନସିଲର। ମୋ ୱାର୍ଡ଼ରୁ ପ୍ରଥମ କରିକି ଆରମ୍ଭ ହୋଇଛି ଏ ଚିତ୍ର। ଆଉ ବହୁତ କଳାକାରମାନେ ଏଥିରେ ଉପକୃତ ହେଉଛନ୍ତି, ଆହୁରି ମଧ୍ୟ କଳାକାରମାନେ ଉପକୃତ ହେବେ। ଆଉ ଏମାନଙ୍କୁ ସ୍ୱାବଲମ୍ବୀ କରିବାର ଏଇଟା ଗୋଟେ ମାଧ୍ୟମ। ତା ସହିତ ସଚେତନର ବାର୍ତ୍ତା ମଧ୍ୟ ଆମର ୱାର୍ଡ଼ବାସୀ ମଧ୍ୟ ପାଇପାରିବେ ସେ ସଚେତନ ବାର୍ତ୍ତା। ସେଥିପାଇଁ ଆମେ ଏହାକୁ ସରସ ସୁନ୍ଦର ଆହୁରି ମଧ୍ୟ ଆଗେଇବୁ ବୋଲି ଚେଷ୍ଟା କରୁଛୁ।
କ'ଣ କହିବେ, ଯେଉଁ ଆପଣଙ୍କ ଯେଉଁ ଜୀବନ ଜୀବିକା ଯେଉଁ ଠପ୍ ହେଇଥିଲା, ବର୍ତ୍ତମାନ ଯେଉଁ ରୋଜଗାର କ୍ଷମ ହୋଇପାରିଛନ୍ତି, ଯେଉଁ ଚିତ୍ର ଆଙ୍କୁଛନ୍ତି, କ'ଣ କହିବେ?
ଜୀବିକା ଯିବାର ଆମ କାମ ଫାମ ବନ୍ଦ ଥିଲା ଯେଉଁ ଲକଡାଉନ୍ ଯୋଗୁଁ, ଏବେ ବର୍ତ୍ତମାନ ମିଳିଥିବାରୁ କାମ ଖୁସି ହେଉଛି।
କ'ଣ କ'ଣ ସବୁ ଚିତ୍ର ଆଙ୍କିଲେଣି, କେଉଁଠି କେଉଁଠି ଆଙ୍କୁଛନ୍ତି?
ପ୍ରାୟ 10-15ଟା ଚିତ୍ର ହେଇଗଲାଣି, ଆଉ ପ୍ରାୟ ସହରର କିଛିଟା ଜାଗାରେ ହେବ ପେଣ୍ଟିଂ।
ଆଚ୍ଛା, କ'ଣ କହିବେ, କେତେ ଖୁସି ଅନୁଭବ କରୁଛନ୍ତି ବର୍ତ୍ତମାନ ଯେଉଁ ଆପଣ ଯେଉଁ କାମ କିଛି ପାଇଛନ୍ତି?
ବହୁତ ଖୁସି ଅନୁଭବ କରୁଛି। ଆମେ ଘରେ ରହି ରହି ମାନେ ବିରକ୍ତ ବି ହେଇଯାଇଥିଲୁ ଆଉ ବୋର୍ ବି ହେଇଯାଇଥିଲୁ। ମାନେ କାମଟା କୁଆଡ଼େ କେମିତି ମିଳୁନଥିଲା, ଇଏ ନଥିଲା। ଏନ୍ଏସି ଆମକୁ ସାହାଯ୍ୟ କଲେ ଯେ ଆମ କାଉନସିଲର ଜରିଆରେ ବୋଲେ ଫଟୋଚିତ୍ର ଆମର ମଡ଼ର୍ଣ୍ଣ ଉପରେ ହେଉ କି ପଟ୍ଟଚିତ୍ର ଉପରେ ହେଉ କି ଟେରାକୋଟା ଉପରେ ହେଉ, କ'ଣ ଆର୍ଟ କର କହିଲେ ଆମେ ସେ କାମ କରିକି କୃତଜ୍ଞତା ହେଉଛୁ। ଆଉ
ତ ଆଗରୁ ଯେଉଁ କିଭଳି ପ୍ରଭାବିତ ଥିଲେ, ବର୍ତ୍ତମାନ କ'ଣ?
ଆଗରୁ ତ ଏମିତି ଲକଡାଉନ୍ ଘରୁ କୁଆଡ଼େ ତ ବାହାର ଇଏ ହେଉନଥିଲା ଆମର। ଏବେ ବର୍ତ୍ତମାନ ଟିକେ କଳ ଆମର କାଉନସିଲର ମାନେ ଇଏ ସହଯୋଗ କରିକି ଆମକୁ କାମ ଯୋଗାଇଛନ୍ତି। ଆଉ
ନିଶ୍ଚିତ ଭାବେ ଶୁଣୁଥିଲେ, ଯେଉଁ ତାଲା ବନ୍ଦ ଫଳରେ ଯେଉଁ ପ୍ରଭାବିତ ହୋଇଥିଲେ ସେଇ ଚିତ୍ରଶିଳ୍ପୀମାନେ, ବର୍ତ୍ତମାନ ସେମାନଙ୍କୁ ରୋଜଗାରର ବାଟ ଫିଟିଛି ଏବଂ ସହରକୁ ଗୋଟେ ପଟେ ସୁସଜ୍ଜିତ କରାଯିବା ସହିତ ଚିତ୍ର ମାଧ୍ୟମରେ ମଧ୍ୟ ସେମାନେ କରୋନା ସଚେତନ ବାଣ୍ଟି ପାରୁଛନ୍ତି ଏବଂ ନିଜେ ମଧ୍ୟ ରୋଜଗାରକ୍ଷମ ହୋଇପାରିଛନ୍ତି।